ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଉଛି ବୁଧବାର, ଆଜି ହେଉଛି ବୁଦ୍ଧି ଓଷାର ଲାଷ୍ଟ ପାଳି। ତ ଆମର କ'ଣ ହେଇଛି କହିଲେ, ଶାଶୁଘର ଗାଁରେ ଛୁତିକା ହେଇଯାଇଛି, ତ ସେଥିପାଇଁ କି ଆଜି ଆଉ ଲାଷ୍ଟ ପାଳି ତ ହେବନି। ତ ସେଥିପାଇଁ କି କେବଳ ଆମେ ତ ଓଷା ତ କରିବୁ ନା, ତ ସେଥିପାଇଁ କି ଆଜି ମୋର ଆକ୍ଚୁଆଲି କିଛି ରୋଷେଇବାସ ନାହିଁ। ବୁଧେଇ ଓଷା ପ୍ରାୟ ସବୁ ପାଳି ମୋ ଭଉଣୀ ପଠେଇ ଦେଉଛି ତାଙ୍କ ପାଇଁ, ପୁଅ ପାଇଁ ଖାଇବାକୁ, ତ ସିଏ ମାନେ ଖାଇଦେଉଛନ୍ତି। ମୋର ବୁଧେଇ ଓଷାରେ ଆଉ ରୋଷେଇ କରିବାକୁ ମୋତେ ପଡ଼ୁନି, କାରଣ ମୋର ଯେହେତୁ ଅରୁଆ, ତ ମୋର କ'ଣ କଲେ, ସୋମବାରରୁ ମୁଁ କରିଦେଇଥିଲି ଅରୁଆ ଭାତ, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଆଜି ବୁଧବାର ବୁଧେଇ ଓଷା, ଆଉ ଯେହେତୁ ବୁଧବାର ଅରୁଆ ଖାଇବି, ତ ସେଥିପାଇଁ କି ମୁଁ କ'ଣ କଲି ନା, ସେ ଯେଉଁ ଭାତକୁ ରଖିଛି ମୁଁ ତାକୁ ଖାଇଦେବି। ଆଉ ସେଥିପାଇଁ କି ଆଉ ମୋର ତ ଜାଣିଥିବେ ସାଙ୍ଗମାନେ, ପଖାଳଟା ଟିକେ ପ୍ରିୟ, ଆଉ ଯେତେବେଳେ ମୌକା ମିଳେ ମୁଁ ଖାଇଦିଏ। ତ ଆଜି ଯେହେତୁ ବୁଦ୍ଧି ଓଷା, ତ ସେଥିପାଇଁ କି ମୁଁ ସେ ଅରୁଆ ପଖାଳ ରଖିଛି, ଖାଇଦେବି। ଆଉ ତା ସହିତ ଆଉ କିଛି ପଖାଳରେ ଆଉ କ'ଣ ଦରକାର ଆଇଟମ୍, ତ ଟିକେ ଲେମ୍ବୁ, ଟିକେ କଞ୍ଚା ଲଙ୍କା, ଆଳୁ ପକେଇ ଦେଇ ଚକଟି ଦେଇ ଗୋଟେ ବଢ଼ିଆ ଶାନଦାର ପାଗ କରିଦେଇ ଖାଇଦେବି। ତ ଆପଣମାନେ ଆଜି କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି? ସମସ୍ତଙ୍କ ଘରେ ମୁଁ ଜାଣିଛି ନନଭେଜ୍ ହେଇଥିବ। ତ ମୋର ତ ବୁଦ୍ଧି ଓଷା, ଆମେ ନନଭେଜ୍ ଖାଇବୁନୁ, ଆମର ଓଷା। ଆଉ ତ ଆମର ଆଜି ଅରୁଆ ଆଇଟମ୍। ତ ଆପଣମାନେ କାହାକୁ ପଖାଳ ପସନ୍ଦ ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନଙ୍କ ଘରେ କ'ଣ କ'ଣ ଆଇଟମ୍ ହେଇଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ଆମ ଭଉଣୀ ଘରେ କ'ଣ କ'ଣ ଖାଇବା ଆସୁଛି ମୁଁ ଆପଣଙ୍କୁ ଦେଖିବି ପୁଅ ଖୋଇଲା ବେଳେ। ଆଜି ତାର ବି ନନଭେଜ୍ ହେଇଥିବ। ଆଉ କ'ଣ କହିଲେ, ଆଉ ତାପରେ ଏଇଆ। ଆଉ ତ ମୁଁ ଏଠି ବସିଛି, କିଛି ଟାଇମ୍ ମାନେ ପୁରା ଫାଙ୍କା ଥିଲି, ତ ସେଥିପାଇଁକି ଟିକେ ଭିଡ଼ିଓ କଲି। ତାପରେ କ'ଣ କହିଲେ, ଭିଡ଼ିଓ ଏଡ଼ିଟ୍ କଲି। ତାପରେ ମୋର ବିରି ଚାଉଳ ପକାଇଥିଲି, ତାକୁ ସବୁ ଧୋଇଲି, କାରଣ ଯେଉଁ ଆମର ଚକୁଳି ପିଠା ସରିଯାଇଥିଲା। ଆମର ଚକୁଳି ପିଠା ତ ସବୁବେଳେ ଷ୍ଟକ୍ ଥାଏ, ଯେତେବେଳେ ଯାହାର ମନ ହୁଏ ସେ ଖାଆନ୍ତି। ଆଉ ତ କାଲି ମୁଁ ରୁଟି କରିଥିଲି, କାଲି ମଙ୍ଗଳବାରରେ, ତ ରାତିରେ ଆମେ ଖାଇଥିଲୁ। ଆଉ ଆଜି ମୋର ଯେହେତୁ ଓଷାଟା ଅଛି, ମୁଁ କହିଲି ଆଉ ପିଠାଟା ପକାଇଦେବା, ଆଉ ରୁଟି ଏତେ କରିହେବନି, ପୁଅ ପାଇଁ କେବଳ କରିଦେବି। ଆମର ସକାଳ ପାଇଁ ପରଟା ହେବ, ଖିଆ ହେବ। ଆଉ ସାର୍ଙ୍କର ତ ପିଠା ପୁରା ଫେଭରେଟ୍, ତ ତାଙ୍କ ପାଇଁ ପିଠା। ଆଉ କ'ଣ ଦେଖିବା, ରାତିରେ ଟିକେ ଆଇଟମ୍ ବନେଇ। ତ ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ନୋଟିଫିକେସନ୍ ମୁଁ ଭିଡ଼ିଓ ପକାଇଲେ ଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆଳୁ, ଟମାଟୋ, କଞ୍ଚା ଲଙ୍କା ପକାଇ ଗୋଟେ ଚକଟା। ଆଉ ଏଠି ମୋର ସୋମବାରର ଭଲରେ କରିଥିଲି, ଯେଉଁ କ'ଣ କହିଲେ, ଓଉ ରାଇ ବଳିଥିଲା। ଆଉ ଏଠି ମୋର ପଖାଳ ଭାତ, ପଖାଳ ଭାତରେ ଏଠି ଟିକେ କ'ଣ କହିଲେ, କଞ୍ଚା ଲଙ୍କା, ଲେମ୍ବୁ ଟିକେ ରଖିଛି, ତା ଦେହରେ ଚୁପୁଡ଼ିବି। ଆଉ ତ ଫ୍ରିଜ୍ରେ ରଖିଦେଇଥିଲି ଭାତଟାକୁ। ତ ଦେଖନ୍ତୁ, ଆଉ ଏଇଟା ମୋର ଆଜି ଓଷାରେ ଖାଇବା। ଆଉ